ଜୟ ଜଗନ୍ନାଥ। ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କଣ ଶିଖିବା? ଆଜି ଆମେ ଶିଖିବା କାହାରବା ପ୍ରଫେସନାଲ ପିକଅପ୍ ତାଲ। ଧୈର୍ଯ୍ୟପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରିବି ଭୁଲିବେ ନାହିଁ। କୃପା କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ବନ୍ଧୁ, ଆଜି ଆମେ ଶିଖିବା କାହାରବା ପ୍ରଫେସନାଲ ପିକଅପ୍ ତାଲ। ଆଜିର ପିକଅପ୍ ତାଳ ସବୁବେଳେ ଦେଖିବାକୁ ଶୁଣିବାକୁ ମିଳେ। ଫିଲ୍ମ ଗୀତରେ, ଗଜଲ ଗୀତରେ, କବାଲିରେ, ଆଧୁନିକ ଗୀତରେ, ବୃନ୍ଦାବନ ଭଜନରେ, ଭକ୍ତି ଭଜନରେ, ଜଗନ୍ନାଥଙ୍କ ଭଜନରେ, ଓଡ଼ିଆ ଭଜନରେ ଦେଖିବାକୁ ମିଳେ। ଆଜିର ପିକଅପ୍ ତାଳ ସବୁଠୁ ଛୋଟ, ସବୁଠୁ ସରଳ, ଶିଖିବାକୁ 5 ମିନିଟ ସମୟ ଲାଗିବ। ଯଦି ଆପଣ ଆଜିର ପିକଅପ୍ ତାଳ ଭଲ ଭାବରେ ବୁଝି ସୁଝି ଶିଖିଯାଆନ୍ତି, ଯେତେବେଳେ ଗୀତରେ, ଭଜନରେ, କୀର୍ତ୍ତନରେ ବ୍ୟବହାର କରିବେ, ଆପଣ ନିଜେ ଆନନ୍ଦରେ ପାଗଳ ହେଇଯିବେ। ଭକ୍ତମାନେ ଶୁଣିଲେ ନାଚି ନାଚି ପାଗଳ ହେଇଯିବେ। ଆଜିର ପିକଅପ୍ ତାଳ ବଡ଼ ମଜାଦାର ପ୍ରଫେସନାଲ ପିକଅପ୍ ତାଳ। ଆସନ୍ତୁ ଶୀଘ୍ର ଶିଖିବା। ଯଦି ଭଲ ଲାଗିଥାଏ ଭିଡିଓରେ କମେଣ୍ଟ କରି ଜଣେଇବେ, ଭୁଲିବେ ନାହିଁ। ଭିଡିଓକୁ ଲାଇକ୍ କରିଦେବେ ଏବଂ ସେୟାର କରିଦେବେ, ଭୁଲିବେ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ମନ୍ତ୍ରଟି ଆସିଯାଉଛି, ଦେଖନ୍ତୁ, ଦୁଇଟା ଷ୍ଟେପ। ପ୍ରଥମ ଷ୍ଟେପ ତାତିଟି ତା ତା ତେରେ ଖେତା। ଦ୍ୱିତୀୟ ଷ୍ଟେପ ଧାଧିଟି ଧା ଧା ତେରେ ଖେତା। ଆଉ ଥରେ ତା ତି ଟି ତା ତା ତେରେ ଖେତା। ଦ୍ୱିତୀୟ ଷ୍ଟେପ ଧା ଧି ଟି ଧା ଧା ତେରେ ଖେତା। ଆସନ୍ତୁ ପ୍ରଥମ ଷ୍ଟେପ ଆମେ ଶିଖିବା। ଧୈର୍ଯ୍ୟପୂର୍ବକ ଦେଖିବେ, କଣ ଦେଖିବେ, କୋଉ ଜାଗାରେ ଡବଲ ହାତ ବାଜୁଛି, କୋଉ ଜାଗାରେ ସିଙ୍ଗଲ ହାତ ବାଜୁଛି, କୋଉ ଜାଗାରେ କେତୁଟା ଆଙ୍ଗୁଳି ବାଜୁଛି, କୋଉ ଜାଗାରେ ଉଡେଇକି ବଜେଇବାକୁ ପଡୁଛି, କୋଉ ଜାଗାରେ ଚିପିକି ବଜେଇବାକୁ ପଡୁଛି, ଏଇଗୁଡ଼ିକ ଭଲ ଭାବରେ ଦେଖିବେ, ତାହେଲେ ଆପଣ ଶିଖିପାରିବେ ଆଉ ଭଲ ଭାବରେ ବଜେଇ ପାରିବେ। ଆସନ୍ତୁ ପ୍ରଥମ ଷ୍ଟେପ। ପ୍ରଥମ ଷ୍ଟେପ କଣ? ତାତିଟି ତା ତା ତେରେ ଖେତା। ତାତିଟି ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ, ଏଇଟାକୁ କୁହନ୍ତି ଥାପ, ଏକ ସାଥିରେ ବାଜିବ। କଣ ହବ? ତା। ୟା ପରେ ତିଟି, ଗୋଟେ ଆଙ୍ଗୁଳି ମଝିରେ ଚିପିକି ଥାପ, ଏକ ସାଥିରେ ବଜେଇବେ ଟି। ତାପରେ ତିନିଟା ଆଙ୍ଗୁଳି ମଝିର ଏଇପରି ଭାବରେ ଚିପିକି ବଜେଇବେ, କଣ ହବ? ଟି। ତାତିଟି, ତାପରେ ତା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ, ଏକ ସାଥିରେ ବଜେଇବେ। ତ ବନ୍ଧୁ, ଆମେ କେତେ ଗୁଡ଼ିକ ଶିଖିଲେ? ଆସନ୍ତୁ, ତା ତି ଟି ତା। ୟା ପରେ କଣ ଶିଖିବା? ତା ତେରେ ଖେତା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ, ଏକ ସାଥିରେ ବାଜିବ ତା। ୟା ପରେ କଣ ଶିଖିବା? ତେରେ ଖେଟା, ତିନିଟା ଆଙ୍ଗୁଳି ମଝିରେ ଚିପିକି, ଏଇଟା ହବ ତେ। ଗୋଟେ ଆଙ୍ଗୁଳି ମଝିରେ ଚିପିକି, ଏଇଟା ହବ ରେ। ତାପରେ ଖେ, ଆଉ ତିନିଟା ଆଙ୍ଗୁଳି ଏଇପରି ଭାବରେ ମଝିରେ ଚିପିକି ବଜେଇବେ ଟା। ଏଇ ଥିଲା ପ୍ରଥମ ଷ୍ଟେପ। କଣ ଥିଲା? ଅକ୍ଷର ଅକ୍ଷରରେ ବଜେଇକି ସମ୍ପୂର୍ଣ୍ଣ ପ୍ରଥମ ଷ୍ଟେପ ଦେଖଉଛି, ଧୈର୍ଯ୍ୟପୂର୍ବକ ଦେଖନ୍ତୁ। ତା ତି ଟି ତା, ତାପରେ ତା ତେରେ ଖେଟା। ଏବେ ଆସନ୍ତୁ ଦ୍ୱିତୀୟ ଷ୍ଟେପ ଶିଖିବା। ଦ୍ୱିତୀୟ ଷ୍ଟେପ କଣ ଲେଖା ଅଛି ବନ୍ଧୁ, ପଢନ୍ତୁ। ଧା ଧି ଟି ଧା, ତାପରେ ଧା ତେରେ ଖେତା। ଧା ଧ୍ୟାନ ପୂର୍ବକ ମନେ ରଖିବେ, ଖିଆଲ ରଖିବେ। କଣ? ଧା ସବୁବେଳେ ପାଇଁ ଦୁଇଟା ହାତରେ ବାଜେ, କେତେବେଳେ ଭୁଲ କରି ସିଙ୍ଗଲ ହାତରେ ଏମିତି ବଜେଇବେ ନାହିଁ।
ଧା ସବୁବେଳେ ପାଇଁ ଦୁଇଟା ହାତ। କେମିତି ବଜାଇବି? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଧା, ଏକ ସାଥିରେ ବଜେଇବେ ଧା। ଏଇଟା ହେଲା ଧା। ଆସନ୍ତୁ ଦ୍ୱିତୀୟ ଷ୍ଟେପ ଶିଖିବା। ଧା ଧି ଟି ଧା, ତାପରେ ଧିଟି, ଗୋଟେ ଆଙ୍ଗୁଳି ମଝିର ଚିପିକି ଧା ବଜେଇବେ ଏକ ସାଥିରେ ଧି, ତାପରେ ତିନିଟା ଆଙ୍ଗୁଳି ମଝିର ଚିପିକି ଟି, ତାପରେ ଧା। କେତେ ଗୁଡ଼ିକ ଆମେ ଶିଖିଲେ? ଧା ଧି ଟି ଧା। ୟା ପରେ ଶିଖିବା ଧା ତେରେ ଖେତା। ଧା ଏଇ ମାତ୍ର ଆପଣଙ୍କୁ ତେରେ ଖେତା ଶିକ୍ଷା ଦେଲି। ତେ ରେ ଖେ ତା, ଏଇ ଥିଲା ଦ୍ୱିତୀୟ ଷ୍ଟେପ। କଣ ଥିଲା ସମ୍ପୂର୍ଣ୍ଣ ବଜେଇକି ଦେଖାଉଛି। ଧା ଧି ଟି ଧା, ଧା ତେରେ ଖେତା। ଆସନ୍ତୁ ସମ୍ପୂର୍ଣ୍ଣ ମନ୍ତ୍ର ବଜାଇକି ଦେଖାଉଛି, ଘରେ ବସି କିପରି ଅଭ୍ୟାସ କରିବେ ଦେଖନ୍ତୁ। ତା ତି ଟି ତା, ତା ତେରେ ଖେତା, ଧା ଧି ଟି ଧା, ଧା ତେରେ ଖେତା, ତା ତି ଟି ତା, ତା ତେରେ ଖେତା, ଧା ଧି ଟି ଧା, ଧା ତେରେ ଖେତା। ଆଶା କରିବି ଆପଣଙ୍କୁ ବିରକ୍ତ ଲାଗୁଥିବ। ଧୈର୍ଯ୍ୟପୂର୍ବକ ଆଉ କିଛି ସମୟ ଭିଡିଓକୁ ଦେଖନ୍ତୁ। ଶିଖିବାର ଯଦି ଉଦ୍ଦେଶ୍ୟ ଅଛି ତାହେଲେ ଆପଣ ବୁଝିବେ। ଏଇ ପିକଅପ୍ ତାଳ ଅକ୍ଷର ଅକ୍ଷରରେ ଶିଖେଇଲେ ହୟତ ଆପଣଙ୍କୁ ବିରକ୍ତ ଲାଗୁଛି, କିନ୍ତୁ ଯେତେବେଳେ ଆପଣ ବୁଝିବେ ଏଇଟା ଗୀତରେ ଏଇ ଟାଇପରେ ଶୁଣିବାକୁ ଲାଗେ, ଆଶା କରିବି ଅନ୍ତରରେ ହୃଦୟରେ ଆନନ୍ଦ ପାଇବେ। ତାହେଲେ ବନ୍ଧୁ ଏବେ ଆସନ୍ତୁ, ଏଇ ପିକଅପ୍ ତାଳ ମଧ୍ୟମ ଗତି ଏବଂ ଦ୍ରୁତ ଗତିରେ ବ୍ୟବହାର ହୁଏ। ତାହେଲେ ଆସନ୍ତୁ ମଧ୍ୟମ ଗତିରେ ବଜାଇକି ଦେଖାଉଛି। ତାପରେ ଆପଣ ଚିନ୍ତା କରିବେ, ଯେତେବେଳେ ମୁଁ ଧୀରେ ଧୀରେ ଶିକ୍ଷା ଦେଲି ବଡ ବିରକ୍ତ ଲାଗୁଥିଲା, ତାପରେ ଏବେ ଚେଷ୍ଟା କରିବେ ଯଦି ଆପଣ ଧୀରେ ଧୀରେ ବଜେଇକି ନ ଶିଖନ୍ତି ତାହେଲେ ଏଇ ଟାଇପରେ ବଜେଇବା ବଡ କଠିନ ହବ। ଆସନ୍ତୁ ଏଟା ଗୀତରେ କେମିତି ବାଜେ। ମଧ୍ୟମ ଗତି। ତା ଟି ତା ତା ତେରେ ତା ତା ଟି ତା ତା ତେରେ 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 ତା ଟି ତା ତା ତେରେ। ଏଇଟା ଥିଲା ମଧ୍ୟମ। ତାହେଲେ ଏବେ ଆସନ୍ତୁ ଦ୍ରୁତରେ ଶିଖେଇବି। ଦ୍ରୁତରେ ଏଇଟା ବଜେଇଲେ ଗୀତରେ ଭଜନରେ ଶୁଣିବାକୁ କେମିତି। ଏ ତା ଟି ତା ତା ତେରେ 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 ତା ଟି ତା ତା ତେରେ। ତାହେଲେ ଏବେ ବୁଝିପାରିବେ କେତେ କଷ୍ଟ ଲାଗିବ ଏଇଟାକୁ ଏଇ ଟାଇପରେ ଲେବୁଲରେ ପହଞ୍ଚେଇବାକୁ। ତାହେଲେ ବନ୍ଧୁ ବର୍ତ୍ତମାନ ପ୍ରଶ୍ନ ରହିବ, ଚାଲ ଏଇ ପିକଅପ୍ ତାଳ ମୁଁ ଶିଖିଗଲି, ଶିଖିବାର ଉଦ୍ଦେଶ୍ୟ ଅଛି କି ନାହିଁ ଭଗବାନଙ୍କୁ ଜଣା, ତେବେ ମନରେ ଏଇଟା ପ୍ରଶ୍ନ ରହିବ, ଠିକ ଅଛି ମୁଁ ଶିଖିଗଲି, ଏବେ ବ୍ୟବହାର କରିବି କେମିତି? ତାହେଲେ ବନ୍ଧୁ ବ୍ୟବହାର କେମିତି କରିବେ? ପିକଅପ୍ ତାଳ କାହାର ବା ଡବଲ ନହେଲେ ଦ୍ରୁତରେ ବ୍ୟବହାର ହୁଏ। ସେ ଡବଲ ମନ୍ତ୍ର କୋଉଠି ପାଇବି? ଘରେ ତ ଖୋଜିକି ପାଇବେ ନାହିଁ, ତାହେଲେ କୋଉଠି ପାଇବେ? ୟୁଟ୍ୟୁବରେ ସର୍ଚ୍ଚ କରିବେ। କଣ ସର୍ଚ୍ଚ କରିବେ? ଜିକେଡି ଓଡ଼ିଶା କାହାର ବା ଡବଲ ତାଳ, ଏଇ ଟାଇପରେ ଲେଖିକି ସର୍ଚ୍ଚ କରିବେ। ଯେକୌଣସି ଡବଲ ତାଳକୁ ଆଗ ଶିଖନ୍ତୁ, ତାପରେ ଏଇ ପିକଅପ୍ ତାଳକୁ ବ୍ୟବହାର କରିବେ। ଏବେ ଆସନ୍ତୁ ମୁଁ ଆପଣଙ୍କୁ ଉଦାହରଣ ସ୍ୱରୂପରେ ଡବଲ ତାଳ ସହିତ ପିକଅପ୍ ଯୁକ୍ତ କରି ମିଳେଇ ବଜଉଛି। ଧ୍ୟାନ ପୂର୍ବକ ଦେଖନ୍ତୁ, ଡବଲ ତାଳ ସହିତ ପିକଅପ୍ ତାଳ ମିଶେଇକି ବଜେଇଲେ ଶୁଣିବାକୁ କେତେ ମଜା ଲାଗିବ। ଆସନ୍ତୁ। ଏଇଟା ଥିଲା ମଧ୍ୟମ ଗତି। ଏବେ ଆସନ୍ତୁ ଦ୍ରୁତ ଗତିରେ ବଜେଇକି ଦେଖାଉଛି।
ଆସନ୍ତୁ, ଗୀତ ଗାଇ ବଜେଇ ଆପଣଙ୍କୁ ଶୁଣାଉଛି। ଯେପରି ଗୋଟେ ବୃନ୍ଦାବନ ଭଜନ ଅଛି, ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ, ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ, ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ, ରାଧେ ରାଧେ। ଏଇଟା ତ ଥିଲା ମଧ୍ୟମ ଗତି। ମଧ୍ୟମରୁ ଟିକେ ଉଠେଇକି ମୁଁ ବଜେଇଲି, ତେବେ ଏଇଟା ମଧ୍ୟମ ଗତି। ଆଉ ଅରିଜିନାଲରେ ଯେତେବେଳେ ବୃନ୍ଦାବନ ବ୍ରଜବାସୀ ମାନେ ଗାଆନ୍ତି, ଏଟାକୁ ପୁରା ଅତିରିକ୍ତ ଦ୍ରୁତ ଗତିରେ ଗାଆନ୍ତି। କେମିତି? ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ, ରାଧେ ରାଧେ ଜପା କରୋ। ଆଗେ ମନ୍ତ୍ର ଶିଖନ୍ତୁ। ଶିଖିବାର ଉଦ୍ଦେଶ୍ୟ ଥିଲେ ମନ୍ତ୍ରକୁ ଶିଖନ୍ତୁ। ଏଇ ମନ୍ତ୍ର ଆପଣଙ୍କୁ କହିଦବ ମୁଁ କେମିତି, କୋଉଠି, କୋଉ ଜାଗାରେ ବ୍ୟବହାର ହେବି। ତାହେଲେ ବନ୍ଧୁ, ଏଇ ଥିଲା ଆଜିର ମୃଦଙ୍ଗ ପାଠ। କିପରି ଲାଗିଲା ଭିଡିଓରେ କମେଣ୍ଟ କରି ଜଣେଇବେ, ଭୁଲିବେ ନାହିଁ। ଭିଡିଓକୁ ଲାଇକ୍ କରିଦେବେ। ଯଦି ଆପଣ ମନେ କରୁଛନ୍ତି ମୁଁ ଯାହା ପରିଶ୍ରମ କରି ଆପଣଙ୍କୁ ଶିକ୍ଷା ଦଉଛି, ସତରେ ଯଦି ଆପଣ ଶିଖୁନାହାନ୍ତି, କେତେ ଗୁଡ଼ିକ ଭକ୍ତ ଅଛନ୍ତି କେବଳ ମୋର ଭିଡିଓ ଗୁଡ଼ିକ ଦେଖନ୍ତି, ଶିଖନ୍ତି ନାହିଁ। କିନ୍ତୁ ଆପଣମାନଙ୍କ ପାଇଁ କହୁଛି ଏବଂ ଯେଉଁମାନେ ଶିଖୁଛନ୍ତି ସେମାନଙ୍କୁ ବି କହୁଛି, ଯଦି ଆପଣ ମନେ କରୁଛନ୍ତି ମୋର ପରିଶ୍ରମ ସାର୍ଥକ ହବ, ତାହେଲେ ଆପଣ ଶିଖୁଛନ୍ତି ବା ଆପଣ ଭଲ ପାଉଛନ୍ତି ଦେଖିବା ପାଇଁ ଭିଡିଓକୁ, ସେତିକିରେ ମୋର ଜୀବନ ସାର୍ଥକ ହବ ନାହିଁ, ମୋର ପରିଶ୍ରମ ସାର୍ଥକ ହବ ନାହିଁ। ତାହେଲେ କଣ କରିବେ? ଚେଷ୍ଟା କରିବେ ଯେପରି ଆପଣ ଶିଖିକି ଆପଣ ଉପକୃତରେ ଆସୁଛନ୍ତି ବା ଉପକାରରେ ଆସୁଛନ୍ତି, ଚେଷ୍ଟା କରିବେ ଆପଣ ଅନ୍ୟର ଉପକାର କରିବା ପାଇଁ। କଣ କରିବେ? ଭିଡିଓକୁ ସେୟାର କରିଦେବେ। ଆପଣଙ୍କ ମାଧ୍ୟମରେ ଆପଣ ଶିଖିଲେ, ବଜେଇଲେ, ଆପଣ ଉପକାରରେ ଆସିଲେ, ତେଣୁ ଆପଣ ଚେଷ୍ଟା କରିବେ ଅନ୍ୟର ଉପକାର କରିବା ପାଇଁ। ଭିଡିଓକୁ ସେୟାର କରିଦେବେ ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ ଗ୍ରୁପ। ତାହେଲେ କଣ ହବ? ଆପଣଙ୍କ ମାଧ୍ୟମରେ ବହୁ ଗୁଡ଼ିକ ଭକ୍ତ ସରଳ ଉପାୟରେ ମୃଦଙ୍ଗ ଶିକ୍ଷା ଶିଖି ମହାପ୍ରଭୁଙ୍କ ସେବାରେ ଲଗେଇ ପାରିବେ। ତାହେଲେ ବନ୍ଧୁ, ଆଶା କରିବି ଭଲ ଭାବରେ ଶିଖିବେ। ଯଦି ଆପଣଙ୍କର ଇଚ୍ଛା ମୋ ପାଖରୁ ମୃଦଙ୍ଗ ପାଠ ଶିଖିବା ପାଇଁ, ତାହେଲେ ଘରେ ବସି ଆପଣ ଶିଖିପାରିବେ। କିପରି? ଅନଲାଇନ କ୍ଲାସରେ ଯୁକ୍ତ ହୁଅନ୍ତୁ। ଏଇ ଅନଲାଇନ କ୍ଲାସ ବିଷୟରେ ମୋ ସହିତ ଆଲୋଚନା କରିବାକୁ ପଡ଼ିବ। ଆଜିର ଭିଡିଓ ଡିସ୍କ୍ରିପସନରେ ଯିବେ, ମୋର କଣ ହ୍ୱାଟ୍ସଆପ୍ ନମ୍ବର ଦିଆଅଛି। ତାହେଲେ ବନ୍ଧୁ, ଏଇ ଥିଲା ଆଜିର ମୃଦଙ୍ଗ ପାଠ। ଭୁଲିବେ ନାହିଁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ସମସ୍ତଙ୍କୁ ମୋର ପ୍ରଣାମ। ଜୟ ଜଗନ୍ନାଥ।